ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ନେଇ ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। 2015 ନୂଆ ଶିକ୍ଷାନୀତି ସରକାର କ'ଣ ପାଇଁ ଲାଗୁ କଲେନି ବୋଲି ପ୍ରଶ୍ନ କରିଛି ଦଳ। ଏବେ ସୁଦ୍ଧା ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ 600 ପଦବୀ ଖାଲି ପଡ଼ିଛି। ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା ଖରାପ ଆଡ଼କୁ ଗତି କରୁଛି। ମଡେଲ ସ୍କୁଲ ଯୋଜନା ବିଫଳ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହୋଇପାରୁନି। ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେବା ପାଇଁ ବିଜେପି ମୁଖପାତ୍ର ପ୍ରତାପ ଷଡ଼ଙ୍ଗୀ ଦାବି କରିଛନ୍ତି।
18 ବର୍ଷର ବିଜେଡି ଶାସନରେ ଓଡ଼ିଶାର ସମସ୍ତ ବ୍ୟବସ୍ଥା ବିପର୍ଯ୍ୟସ୍ତ ଯେମିତି ହେଇଛି, ସେମିତି ଶିକ୍ଷା ବ୍ୟବସ୍ଥା ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ ହେଇଯାଇଛି। ଯଦି କୌଣସି ଦେଶକୁ ନଷ୍ଟ କରିବାକୁ ଚାହଁ, କୌଣସି ରାଜ୍ୟକୁ ନଷ୍ଟ କରିବାକୁ ଚାହଁ, ତାହେଲେ ପ୍ରଥମେ ତାର ଶିକ୍ଷା ବ୍ୟବସ୍ଥାଟାକୁ ଧ୍ୱଂସ କରିଦିଅ। ଏଇ ତତ୍ତ୍ୱର ବ୍ୟାବହାରିକ ପ୍ରୟୋଗ ନବୀନ ପଟ୍ଟନାୟକ ବୋଧହୁଏ କରୁଛନ୍ତି ଓଡ଼ିଶାରେ। କାରଣ ଓଡ଼ିଶାର ଲୋକ ଚେତନାକୁ ସମାପ୍ତ କରିଦେଲେ ତାଙ୍କୁ ପ୍ରଶ୍ନ କରିବା ପାଇଁ କେହି ନଥିବେ, ପ୍ରତିବାଦର ସ୍ୱର ଖତମ ହେଇଯିବ। ତେଣୁ ଓଡ଼ିଶାର ଜନଚେତନାକୁ ଧ୍ୱଂସ କରିବା ପାଇଁ ଜାଣି ଶୁଣିକିରି ସିଷ୍ଟମେଟିକାଲି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟାକୁ ସେ ନଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ମୁଁ ଏଇଠି କହିବାକୁ ଚାହେଁ ଯେ ଓଡ଼ିଶାରେ ଯେଉଁ ଶିକ୍ଷା ବର୍ତ୍ତମାନ ଅଛି, ପ୍ରାୟ 5ଟା 6ଟା ବିଭାଗରେ ବିପର୍ଯ୍ୟସ୍ତ ହେଇକି ଅଛି। ଗୋଟେ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଗୋଟେ ହାୟର ଏଜୁକେସନ୍, ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ହେଲ୍ଥ, ଗୋଟେ women and child welfare, ଏହିପରି ଭାବରେ ବିଭକ୍ତ ହେଇକି ଅଛି ଏବଂ ଅତ୍ୟନ୍ତ ବିକଳ ଅବସ୍ଥାରେ ଅଛି। ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ ଅଫ୍ ଏଜୁକେସନ୍ ବିକଶିତ ହେଇପାରିଲାନି। 2015 ସେପ୍ଟେମ୍ବର 8 ତାରିଖରେ ନବୀନ ବାବୁ ଘୋଷଣା କରିଥିଲେ ଗୋଟେ ନ୍ୟୁ ଏଡୁକେସନ୍ ପଲିସି କରିବେ ଏବଂ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟର ଶିବପ୍ରସାଦ ଅଧିକାରୀ ଯିଏ ଭାଇସ୍ ଚାନ୍ସେଲର ଥିଲେ, ତାଙ୍କର ନେତୃତ୍ୱରେ ଏକ 9 ଜଣିଆ କମିଟି ଗଠନ ହେଇଥିଲା। କହିଲେ କେନ୍ଦ୍ର ସରକାର ଯେଉଁ ନ୍ୟାସନାଲ ପଲିସି ଅଫ୍ ଏଡୁକେସନ୍ କରୁଛନ୍ତି ତା ଆଗରୁ ଆମେ ଆଗକୁ ଚୂଡ଼ାନ୍ତ ରୂପରେଖ ଦେଇଦେବୁ। ଓଡ଼ିଶାର ସ୍ପେସିଫିକ୍ ନିଡ୍ ଅନୁସାରେ ଏକ ଅତ୍ୟନ୍ତ ପ୍ରାମାଣିକ ବ୍ୟବସ୍ଥା ହେବ।